ଆମେ ଆଶା ହରାଇବାକୁ ଆରମ୍ଭ କରୁ, ଅନୁଭବ କରୁ ଯେ ଆମେ ଆଉ କେବେ ଖୁସିରେ ଓ ଆନନ୍ଦରେ ରହିପାରିବୁ ନାହିଁ। ଆମ ଶରୀରରେ ଡିପ୍ରେସନ୍ ଥାଏ, ଯାହା ଆମ ମନକୁ ଭାରି କରିଦିଏ। କେତେବେଳେ ବିଛଣାରୁ ଉଠି ଦିନର ସାମ୍ନା କରିବା ମଧ୍ୟ କଷ୍ଟକର ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜିର ଅଧ୍ୟୟନରେ ଆମେ ବିଶେଷ ଆନନ୍ଦିତ ଯେ ଭଉଣୀ ପୁଷ୍ପିତା ଆମ ସହିତ ଅଛନ୍ତି। ଭଉଣୀ ପୁଷ୍ପିତା, ନମସ୍କାର।
ନମସ୍କାର ଭଉଣୀ ରଶ୍ମି।
ପୁଷ୍ପିତା ଭଉଣୀ, ତୁମେ ଆଜି ଟିକେ ନିରାଶ ଦେଖାଯାଉଛ। କିଛି କହିବ କି? କିଛି ହେଇଛି?
ମୁଁ ଭଲ ଅଛି, ପଚାରିବା ପାଇଁ ଧନ୍ୟବାଦ। ତୁମେ ଠିକ୍ କହିଲ, କିନ୍ତୁ ମୁଁ ଆଜି ସକାଳେ ପାଇଥିବା କିଛି ଖବର ବିଷୟରେ ଭାବୁଛି।
ଆପଣ ଏହାକୁ ସେୟାର କରିବାକୁ ଚାହିଁବେ କି? ହୁଏତ ମୁଁ କିଛି ସାହାଯ୍ୟ କରିପାରିବି।
ଏହି ବିଷୟରେ କହିବା ପ୍ରକୃତରେ କଷ୍ଟକର, କିନ୍ତୁ ମୁଁ ଚେଷ୍ଟା କରୁଛି।
ନିଶ୍ଚିତ।
ମୋର ସମ୍ପର୍କୀୟ ଭଉଣୀ ଏବଂ ତାଙ୍କ ସ୍ୱାମୀ ଗୋଟିଏ ବର୍ଷ ଧରି ଏକ ସନ୍ତାନ ପାଇବାକୁ ଚେଷ୍ଟା କରୁଥିଲେ ଏବଂ ଶେଷରେ ସେ ଗର୍ଭବତୀ ହେଲେ। ସେମାନେ ବହୁତ ଖୁସି ଥିଲେ ଏବଂ ଆମେ ମଧ୍ୟ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କଲୁ ଏବଂ ଶିଶୁ ସମ୍ବନ୍ଧୀୟ ସମସ୍ତ ପ୍ରକାରର ଜିନିଷ କିଣି ଅପେକ୍ଷା କଲୁ।
ତାପରେ କ'ଣ ହେଲା?
ତାପରେ ସେ ଏକ ସୁନ୍ଦର ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା।
ଆଚ୍ଛା, ତାପରେ କ'ଣ ହେଲା କି କିଛି?
ହଁ, ଡାକ୍ତରମାନେ ଆମକୁ ଜଣାଇଥିଲେ ଯେ ସବୁକିଛି ଠିକ୍ ନାହିଁ ଏବଂ ଶିଶୁଟିର ଜନ୍ମଗତ କିଛି କମ୍ପ୍ଲିକେସନ୍ ଅଛି। ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ, କିନ୍ତୁ ଆମେ ପ୍ରାର୍ଥନା କରିଥିଲୁ ଯେ ଏବଂ ଆଶା କରୁଥିଲୁ ଯେ ପରମେଶ୍ୱର ଆମର ସେ ସବୁ ସମସ୍ୟାର ସମାଧାନ କରିବେ।
ଓହୋ, ତେବେ କ'ଣ ହେଲା ପ୍ରକୃତରେ?
ପ୍ରକୃତରେ ଏହା ଏକ ଦୁଃଖଦ ଖବରର ଆରମ୍ଭ ଥିଲା।
ମାନେ?
କିଛି ଦିନ ପରେ ମୁଁ କାଲି ରାତିରେ ଜାଣିଲି ଯେ ପିଲାଟି ଆଉ ନାହିଁ।
ଓହୋ, ଏହା ଭୟଙ୍କର। ମୁଁ କଳ୍ପନା କରିପାରୁନାହିଁ ଯେ ତା ବାପା ମା ଏବଂ ତାଙ୍କ ପରିବାର କେତେ କଷ୍ଟ ଦେଇ ଗତି କରୁଥିବେ।
ହଁ, ଆମର ଦୁଃଖ ଏବଂ ତାଙ୍କର ପିତାମାତାଙ୍କ ଦୁଃଖ ସହିତ ମୁକାବିଲା କରିବା ଏବଂ ଆମ ବିଶ୍ୱାସରେ ଦୃଢ଼ ରହିବାକୁ ଚେଷ୍ଟା କରିବା ବହୁତ କଷ୍ଟକର ହୋଇଛି।
ହଁ ପ୍ରିୟ ଭଉଣୀ, ଆମ ପ୍ରିୟଜନମାନଙ୍କୁ ହରାଇବା ପ୍ରକୃତରେ ଆମର ହୃଦୟକୁ ଭାଙ୍ଗିପାରେ। କିନ୍ତୁ ଆମେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁ, ଆମର ଏକ ଅନନ୍ତ ଭରସା ଅଛି ଯେ ଆମେ ପୁଣି ଥରେ ଦେଖାହେବା। ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମୃତ୍ୟୁ ଏକ ପଥ ପ୍ରଭୁଙ୍କ ସଙ୍ଗେ ଅନନ୍ତ ଗୃହରେ ରହିବା ପାଇଁ।
ଧନ୍ୟବାଦ ରଶ୍ମି, ଭଲ ଲାଗିଲା ମୋତେ ତୁମ ସଙ୍ଗେ ଏହା ସେୟାର କରିଥିବାରୁ।
ଯଦି ଆପଣଙ୍କୁ କେବେ ବି ଇଚ୍ଛା ହେବ ମୋ ସଙ୍ଗେ କଥା ହେବା ପାଇଁ, ନିଶ୍ଚୟ ଭଲ ଲାଗିବ। ଭଉଣୀଙ୍କ ପରି ଅନେକ ପିତାମାତାଙ୍କୁ ସେମାନଙ୍କ ଆତ୍ମୀୟଜନକୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିଛି। ସେମାନଙ୍କ କ୍ଷତି ଏବଂ ହୃଦୟ ବିଦାରକତା ପାଇଁ ଦୁଃଖିତ। ଆମେ ସମସ୍ତେ ଜୀବନରେ ଏପରି କିଛି କ୍ଷତିଜନକ ପରିସ୍ଥିତି ଦେଇ ଗତି କରୁ। ଆମେ ବିବାହ କିମ୍ବା ସମ୍ପର୍କ ଭାଙ୍ଗି ଯାଇଥିବା ବିଷୟରେ ଦୁଃଖିତ ହେଉ। ଆମେ ପ୍ରିୟଜନମାନଙ୍କ ମୃତ୍ୟୁ ହୁଏ କିମ୍ବା ଘରେ ଅତି ସ୍ନେହରେ ପାଳିଥିବା ପଶୁର ମୃତ୍ୟୁ ହୁଏ। ଆମର ପିଲା ବଡ଼ ହେଲେ ସେମାନେ ଘରୁ ବାହାରକୁ ଯାଆନ୍ତି କିମ୍ବା କେତେବେଳେ ଆମ ପରିବାରରେ ଛାଡ଼ପତ୍ର ହୁଏ। ଯେତେବେଳେ ଆମ ଚାକିରି ହରାଉ, ସେତେବେଳେ ମଧ୍ୟ ଆମେ ଦୁଃଖିତ ହେଉ।
ଆମମାନଙ୍କ ମଧ୍ୟରୁ ଅନେକ ନିଜକୁ କୌଣସି କାମରେ ବ୍ୟସ୍ତ ରହି କିମ୍ବା ସକାରାତ୍ମକ ବିଷୟ ଉପରେ ଧ୍ୟାନ ଦେଇ ତାଙ୍କର ଦୁଃଖ ଅନୁଭବ ନ କରିବାକୁ ଚେଷ୍ଟା କରନ୍ତି। ଆମମାନଙ୍କ ମଧ୍ୟରୁ କେତେକ ଆମର ଯନ୍ତ୍ରଣାରୁ ନିଜକୁ ବିଚଳିତ ନ କରିବା ପାଇଁ ଭଲ ଖାଦ୍ୟ ବି ଖାଆନ୍ତି, ମଦ୍ୟପାନ କରନ୍ତି କିମ୍ବା ସମାଜ ସେବା କରନ୍ତି।
ଆମମାନଙ୍କ ମଧ୍ୟରୁ କେତେକ ହତାଶ ହେଇଯାଆନ୍ତି। ସେମାନେ ଦୁଃଖିତ ନ ହୋଇ ତାଙ୍କର ଭୟ, ନୈରାଶ୍ୟ, ଚିନ୍ତାକୁ କାହା ସଙ୍ଗେ ବାଣ୍ଟିବାକୁ ଚାହାନ୍ତି, ଯିଏକି ତାଙ୍କ ମନ କଥା ବୁଝିପାରିବ।
ଦୁଃଖ କରିବାର ଏକ ଭଲ ଉପାୟ ହେଉଛି ଦୁଃଖ ଅନୁଭବ କରି ତାର ସଠିକ୍ ପ୍ରତିକ୍ରିୟା ଦେବା ଓ ଦୁଃଖକୁ ସମ୍ମୁଖୀନ କରିବା। ଆମେ ସାଧାରଣ ମଣିଷ, ଆମର ଭାବପ୍ରବଣତା ଓ ପ୍ରତିକ୍ରିୟା ଅଛି। ତେଣୁ ଆମେ ଦୁଃଖ ଅନୁଭବ କରିବା ସ୍ୱାଭାବିକ। ରାଗିବା, ନିରାଶ ମନେ କରିବା ଓ ଆଘାତ ପାଇବା ଭଳି ଆମର ସମସ୍ତ ଭାବପ୍ରବଣ ପ୍ରତିକ୍ରିୟାକୁ ଅନୁଭବ କରିବା ଏବଂ ତାପରେ ଏହି ଭାବନାଗୁଡ଼ିକୁ ଜଣେ ଯତ୍ନବାନ ବ୍ୟକ୍ତିଙ୍କ ସହିତ ବାଣ୍ଟିବା, ଯିଏ ଆମକୁ ପରମେଶ୍ୱରଙ୍କ ପ୍ରେମପୂର୍ଣ୍ଣ ଉପସ୍ଥିତି ଅନୁଭବ କରିବାରେ ସାହାଯ୍ୟ କରିପାରିବେ। ପ୍ରଭୁ ଆମର ସବୁ ପରିସ୍ଥିତିରେ ଆମ ସଙ୍ଗେ ଥାଆନ୍ତି, କିନ୍ତୁ ଅନେକ ସମୟରେ ଆମେ ତାହା ଭୁଲି ଯାଇଥାଉ। କିନ୍ତୁ ସେତେବେଳେ ଯଦି କିଏ ଆମକୁ ତାହା ମନେ ପକାଇ ଦିଏ, ତେବେ ତାହା ସତରେ ବହୁତ ଲାଭଜନକ ହୁଏ।
ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ଜାଣିନଥିଲି ଯେ ଏହା ପ୍ରକୃତରେ ଜଣେ ବିଶ୍ୱସ୍ତ ବନ୍ଧୁଙ୍କ ସହିତ ମୋର ଦୁଃଖ ବାଣ୍ଟିବାରେ ମୋତେ ସାହାଯ୍ୟ କରିବ।
ଏହା ସତ ଯେ ଆମେ ନ କହିଲେ ତାହା କେହି ଜାଣିପାରେ ନାହିଁ। ପ୍ରଭୁ ମଧ୍ୟ ଚାହାନ୍ତି ଯେ ତାଙ୍କ ଲୋକଙ୍କ ପାଖେ ଆମେ ଆମ ମନ କଥା ବାଣ୍ଟିବା, ଯିଏକି ତାହା ବୁଝି ସେହି ପରିସ୍ଥିତି ମଧ୍ୟରେ ଆମକୁ ପ୍ରଭୁଙ୍କ ଯୋଜନା ଜାଣିବାକୁ, ପୁଣି ସେ ଯେ ନିୟନ୍ତ୍ରଣରେ ଅଛନ୍ତି ତାହା ଜାଣିବାକୁ ସାହାଯ୍ୟ କରିବ। କାରଣ ଏପରି ପରିସ୍ଥିତିରେ ନିଜକୁ ଏକ ଅସହାୟ ପିଲା ପରି ଲାଗେ।
ରଶ୍ମି, ଠିକ୍ କଥା। ତୁମେ ଏହାର କିଛି ଉଦାହରଣ ଦେଇପାରିବ କି?
ନିଶ୍ଚିତ। ମୁଁ ଚାହୁଁଛି ଯେ ଆମେ ଏହି ସାଧାରଣ ପରିସ୍ଥିତିରେ ନିଜକୁ ଏକ ପିଲା ଭାବରେ କଳ୍ପନା କରୁ। ଆମେ ଖାଇବାକୁ ଚାହୁଁଛୁ କିମ୍ବା ଆଲିଙ୍ଗନ କରିବାକୁ ଚାହୁଁଛୁ, କିନ୍ତୁ ମା ପାଖରେ ନାହାନ୍ତି। ଆମେ ଆମ ବାପାଙ୍କ ସହିତ ଖେଳିବାକୁ ଚାହୁଁଛୁ, କିନ୍ତୁ ସେ ବ୍ୟସ୍ତ ଅଛନ୍ତି। ଆମେ ଚାହୁଁନାହୁଁ ଯେ ଆମର ବାପା ମା ଆମକୁ ଜଣେ ଧାଇ ମା ପାଖରେ କିମ୍ବା ସ୍କୁଲରେ ଛାଡ଼ି ଦିଅନ୍ତୁ। ପୁଣି ଯେବେ ଜଣେ ସାଙ୍ଗ ଆମଠୁ ଦୂରେଇ ଯାଏ, ଆମର ପରିବାର ଆମ ପ୍ରିୟ ପଡ଼ିଶାଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ଏମିତି ଅନେକ କିଛି ପିଲାବେଳେ ଘଟିଥାଏ। ଆମେ ସମସ୍ତେ ନିରାଶ କିମ୍ବା ଆଘାତ ଅନୁଭବ କରୁ। ଶେଷରେ ଆମେ ମୃତ୍ୟୁ, ଛାଡ଼ପତ୍ର, ଅପବ୍ୟବହାର କିମ୍ବା ପରିତ୍ୟକ୍ତତା ପରି ଦୁଃଖଦ କ୍ଷତି ଦ୍ୱାରା ମଧ୍ୟ ପ୍ରଭାବିତ ହେଉ। ଯଦି ପ୍ରାରମ୍ଭିକ ବାଲ୍ୟକାଳେ ନ ହୋଇପାରେ, ତେବେ ପରେ ମଧ୍ୟ ଏହା ଅନୁଭବ କରୁ। କ୍ଷତିର ଏହି ପରିସ୍ଥିତିରେ ଆମେ କିପରି ପ୍ରତିକ୍ରିୟା ପ୍ରକାଶ କରୁ, ତାହା ମୁଖ୍ୟତଃ ନିର୍ଭର କରେ ଯେ ଆମେ ଛୋଟ ଆଘାତ ପାଇଲା ସମୟରେ ଆମ ବାପା ମାଆଙ୍କ ଠାରୁ ପିଲାବେଳେ କ'ଣ ଶିଖିଥିଲୁ।
ସତ କଥା, ଆଘାତ ବା କ୍ଷତି ହେଉ, ଛୋଟ ହେଉ କି ବଡ଼, ଏହା ନିଶ୍ଚିତ ଭାବେ ଏକ ପ୍ରତିକ୍ରିୟା ସୃଷ୍ଟି କରେ। ଦୁଃଖ ଲାଗେ ଓ ନିରାଶ ବି ଲାଗେ ରଶ୍ମି।
ହଁ, ଏବଂ ଯଦି ଆମର ପିତାମାତା ସହାନୁଭୂତି ଏବଂ ଦୟା ଦେଖାନ୍ତି, ତେବେ ଆମେ ଧୈର୍ଯ୍ୟ ସହିତ ସହଜ ଭାବରେ ବଡ଼ କ୍ଷତି ସହିତ ମୁକାବିଲା କରିବାକୁ ଶିଖିଥାଉ।
ଏହା ଠିକ୍ କଥା, କିନ୍ତୁ ଯଦି ଆମେ ନିରାଶ, ଆଘାତପ୍ରାପ୍ତ କିମ୍ବା ଦୁଃଖିତ ଏବଂ ଆମର ଭାବନା ଏବଂ ଆବଶ୍ୟକତାକୁ ପୂର୍ଣ୍ଣ କରିବାକୁ ଓ ଶୁଣିବାକୁ କେହି ସକ୍ଷମ ନଥାନ୍ତି, ତେବେ ଏହା ଧୀରେ ଧୀରେ ଆମ ଶରୀର ମଧ୍ୟରେ ପ୍ରବେଶ କରେ। ଏହା କ୍ଳାନ୍ତି, ଡିପ୍ରେସନ୍, କ୍ରୋଧଜନିତ ପ୍ରତିକ୍ରିୟା ଓ ମଦ୍ୟପାନ କିମ୍ବା ଡ୍ରଗ୍ସର ଆବଶ୍ୟକତା ପରି ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରେ। କେତେକ ସମୟରେ ଆମର ଦୁଃଖ ଏକ ଶାରୀରିକ ଅସୁସ୍ଥତା କିମ୍ବା ଏକ ଭୟଙ୍କର ରୋଗରେ ପରିଣତ ହୁଏ। କୁହାଯାଏ ଯେ ଅଧିକାଂଶ ରୋଗ ଆମର ମାନସିକ ଅବସ୍ଥାରୁ ହିଁ ସୃଷ୍ଟି ହୋଇଥାଏ।
କିନ୍ତୁ ଭଲ ଖବର ହେଉଛି ଯେ ବାଇବଲ ଆମକୁ ଆମର ଦୁଃଖରେ ଆମେ ଯାହା ଅନୁଭବ କରୁ ତାହା ପ୍ରକାଶ କରିବାରେ ସାହାଯ୍ୟ କରେ। ଗୀତ ସଂହିତା ମାଧ୍ୟମରେ ଆମକୁ ପରମେଶ୍ୱରଙ୍କ ପ୍ରେମପୂର୍ଣ୍ଣ ଉପସ୍ଥିତିରେ ଆମର ବିଶ୍ୱାସକୁ ପ୍ରଭୁଙ୍କଠାରେ ପ୍ରକାଶ କରିବାକୁ ମନେ ପକାଇ ଦିଆଯାଉଛି। ଗୀତ ସଂହିତା 6 ପର୍ବ 4 ଓ 6 ପଦ କୁହେ, ହେ ପ୍ରଭୁ, ଫେର ଏବଂ ମୋତେ ଉଦ୍ଧାର କର, ତୁମର ଅଶେଷ ପ୍ରେମ ଯୋଗୁଁ ମୋତେ ରକ୍ଷା କର। ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଛି, ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ଭସାଏ, ମୁଁ ଲୋତକରେ ଆପଣା ବିଛଣା ତିନ୍ତାଏ।
ଏବଂ ଗୀତ ସଂହିତା ତାର 102 ପର୍ବର 1 ଆଉ 2 କୁହେ, ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ କାକୁକ୍ତି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ମୋ ସଙ୍କଟ ଦିନରେ ମୋଠାରୁ ତୁମ୍ଭ ମୁଖ ଲୁଚାଅ ନାହିଁ। ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ।
ସାନ୍ତ୍ୱନାଦାୟକ ପଦ ବିଷୟରେ କହିବାକୁ ଗଲେ, ମୁଁ ଗୀତ ସଂହିତା 34ର 18ରୁ ଶାନ୍ତି ପାଇଲି। ଏଥିରେ କୁହାଯାଇଛି, ପ୍ରଭୁ ଭଗ୍ନ ହୃଦୟ ଲୋକଙ୍କ ନିକଟରେ ଅଛନ୍ତି ଏବଂ ଯେଉଁମାନେ ଆତ୍ମାରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କୁ ରକ୍ଷା କରନ୍ତି। ଆମର ପାଷ୍ଟର ବାବୁ ଏହା ହସ୍ପିଟାଲରେ ମୋର ସମ୍ପର୍କୀୟ ଭଉଣୀ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ସେୟାର କରିଥିଲେ।
ଏହା ଏକ ସୁନ୍ଦର ଆଉ ଶକ୍ତିଶାଳୀ ପଦ। ଆମ ସହିତ ସେୟାର କରିବା ପାଇଁ ଧନ୍ୟବାଦ। ତୁମେ ଜାଣ ଭଉଣୀ, ଯଦି ଆମର ଦୁଃଖ ସମୟରେ ଆମେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିଥାଉ, ତେବେ ଆମେ ଦାଉଦଙ୍କ ସହିତ ଗାଇପାରିବୁ, ଏଥିପାଇଁ ତୁମ୍ଭେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ଅନନ୍ତକାଳ ତୁମ୍ଭକୁ ଧନ୍ୟବାଦ ଦେବି। ଆଉ ଏଇ ସମସ୍ତ ଜାଣିଛ ଭଉଣୀ, ଗୀତ ସଂହିତା ତାର 30 ପର୍ବର 12 ପଦରେ ଲେଖା ଅଛି।
ମୁଁ ସେହି ଦିନ ପାଇଁ ଅପେକ୍ଷା କରୁଛି। କିନ୍ତୁ ଆମେ ଆଗକୁ ଯିବା ପୂର୍ବରୁ ଆସନ୍ତୁ ଦୁଃଖକୁ ବୁଝିବାକୁ ଚେଷ୍ଟା କରିବା। ଦୁଃଖ ଏକ ଯନ୍ତ୍ରଣା। ପ୍ରଥମେ ଦୁଃଖ କିପରି ଅନୁଭବ ହୋଇପାରେ? ହର୍ସଲଙ୍କ ସାଦୃଶ୍ୟ ଅନୁସରଣ କରି ଆସନ୍ତୁ ଆମର ଜୀବନକୁ ଏକ ବନ୍ଦ ବାକ୍ସ ଭାବରେ ଚିତ୍ରଣ କରିବା। ଆମର ଦୁଃଖ ଏକ ବାଉନ୍ସିଂ ବଲ୍ ପରି ଏବଂ ଯନ୍ତ୍ରଣା ବାକ୍ସ ଭିତରେ ଏକ ବଟନ୍ ପରି। ଯେତେବେଳେ ଆମେ ପ୍ରଥମ ଥର ପାଇଁ କୌଣସି କ୍ଷତି କି ଆଘାତର ସମ୍ମୁଖୀନ ହେଉ, ଆମର କ୍ଷତି ଆମ ପାଇଁ ଖୁବ୍ ବଡ଼ ଓ ଭାରଗ୍ରସ୍ତ କଲା ପରି ମନେ ହୋଇପାରେ, ଯାହା ଆମ ଜୀବନର ପ୍ରତ୍ୟେକ ବିଷୟକୁ ଦୋହଲାଇ ଦିଏ। କାରଣ ଏହା ଏତେ ବିଚଳିତ କରେ ଯେ ଏହାକୁ ଅଣଦେଖା କରିବା କିମ୍ବା ସମ୍ଭାଳିବା କଷ୍ଟକର। ଆଉ ଏହି ସମୟରେ ଆମର ପ୍ରତ୍ୟେକ ପଦକ୍ଷେପ ଯଦି ଠିକ୍ ନ ହୁଏ, ତେବେ ଏହା ବାଉନ୍ସିଂ ବଲ୍ ପରି ଗତି କରି ଯନ୍ତ୍ରଣା ବଟନକୁ ଆଘାତ କରିପାରେ। ପ୍ରଥମେ ଆମେ ଯନ୍ତ୍ରଣା କମାଇବା ପାଇଁ ଆମର ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବା ଦରକାର। ଆମେ ନିଜ ପାଇଁ କିଛି ସମୟ ନେଇପାରୁ କିମ୍ବା ଲୋକଙ୍କଠାରୁ ଦୂରେଇ ରହିପାରୁ। ହୁଏତ ଆମ ମଧ୍ୟରୁ କେତେକ ସେହି କଷ୍ଟରୁ କି କ୍ଷତିରୁ ଆମର ଚିନ୍ତାଧାରାକୁ ହଟାଇବା ପାଇଁ ବ୍ୟସ୍ତ ରହିବାକୁ ଚେଷ୍ଟା କରୁ। କିନ୍ତୁ ଦୁଃଖ ଏକ ବାଉନ୍ସିଂ ବଲ୍ ପରି। ଯଦିଓ ଆମେ ଏହାକୁ ଯତ୍ନର ସହିତ ପରିଚାଳନା କରୁ, ତଥାପି ଏହା ଆମ ଜୀବନର କାନ୍ଥରେ ଆଘାତ କରିପାରେ ଏବଂ ଶେଷରେ ସେହି ଯନ୍ତ୍ରଣା ବଟନଟି ଦ୍ୱାରା ଆଲାର୍ମ ବାଜିଥାଏ। ଆମେ ସମସ୍ତେ ପ୍ରକାଶ କରିବୁ ଯେ ଯନ୍ତ୍ରଣା ଅନ୍ୟମାନଙ୍କଠାରୁ ଭିନ୍ନ ଦେଖାଯାଇପାରେ। ଆମ ମଧ୍ୟରୁ କେତେକ ରାଗି ଏବଂ ଚିଡ଼ଚିଡ଼ା ହୋଇପାରନ୍ତି, ସମ୍ଭବତଃ ବହୁତ କାନ୍ଦିପାରନ୍ତି। ଆମେ ଅଧିକ ପ୍ରକାଶ ନ କରି ଶୂନ୍ୟ କିମ୍ବା ଜଡ଼ ହୋଇଯିବା ପରି ଅନୁଭବ କରିପାରୁ। ମନେ ରଖିବାକୁ ହେବ ଯେ ଏଗୁଡ଼ିକ ସବୁ ଦୁଃଖର ପ୍ରାକୃତିକ ଅଭିବ୍ୟକ୍ତି। ଏହା ଅନୁଭବ ହୋଇପାରେ ଯେ ଆମର ଯନ୍ତ୍ରଣା କେବେ ଶେଷ ହେବ ନାହିଁ ଏବଂ ଏହି ବିଶାଳ ବଲ୍ ଆମ ଜୀବନରେ ଅନ୍ୟ କୌଣସି ଜିନିଷ ପାଇଁ ସ୍ଥାନ ଛାଡ଼ି ନଥାଏ। ସେହି ବ୍ୟକ୍ତି ବିନା ଆମର ଭବିଷ୍ୟତ ଦେଖିବା କିମ୍ବା ଆଗକୁ ବଢ଼ିବାର ଉଦ୍ଦେଶ୍ୟ ଖୋଜିବାରେ ଆମେ କଷ୍ଟ ଅନୁଭବ କରିପାରୁ। ଆମକୁ ଲାଗେ ଯେ ଆମେ ସେହି ବ୍ୟକ୍ତି ବିନା ରହିପାରିବାନି, କିନ୍ତୁ ସେହି ଦୁଃଖର ବଲ୍ ଯାହା ଏତେ ବଡ଼ ଏବଂ ବର୍ତ୍ତମାନ ଅନୁଭବ ହୁଏ, ତାହାର ଏକ ଛୋଟ ଏସ୍କେପ୍ ଭାଲ୍ଭ ଅଛି। ଏଥିରୁ ଶେଷରେ ପବନ ବାହାରିଯାଏ। ସମୟ ବିତିବା ସହିତ ଆମେ ଦୁଃଖକୁ ଏକ ଛୋଟ ବଲ୍ ଭାବରେ ଅନୁଭବ କରିପାରୁ। ଏହା ଆଉ ଆମ ଜୀବନର ଅନ୍ୟ ସମସ୍ତ ଦିଗକୁ ବାଧା ଦେଇ ନପାରେ। ହୁଏତ ଆମେ ନିଜ କାମକୁ ଫେରିପାରିବା କିମ୍ବା ନିଜକୁ ଏବଂ ଅନ୍ୟମାନଙ୍କ ପ୍ରତି ଅଧିକ ଭଲରେ ସମୟ ଦେଇପାରିବା। ଆମର ଏପରି ଦିନ ଆସିପାରେ ଯେତେବେଳେ ଆମେ ହସୁ ଏବଂ ପୁଣି ସ୍ୱାଭାବିକ ଅନୁଭବ କରୁ। କିନ୍ତୁ ଦୁଃଖ ଏବେ ବି ଏକ ବାଉନ୍ସିଂ ବଲ୍। ତେଣୁ ସମୟ ସମୟରେ ଏହା ବାକ୍ସ କାନ୍ଥରୁ ଡେଇଁ ପଡ଼ି ପୁଣି ଯନ୍ତ୍ରଣା ବଟନକୁ ଆଘାତ କରିପାରେ। ଏହା ଆମକୁ ଆଶ୍ଚର୍ଯ୍ୟ କରିପାରେ କିମ୍ବା ଆମ ଜୀବନରେ ସୁଗମ ଭାବରେ ଗତି କରିପାରୁ, ଦୁଃଖ ବଲ୍ ବାଜିବା ଆଶା କରି। ଦୁଃଖ ପାଇଁ କୌଣସି ସମୟସୀମା ନାହିଁ। ଏହା ଆପଣଙ୍କ କ୍ଷତିର କିଛି ସପ୍ତାହ ପରେ କିମ୍ବା ବର୍ଷ ବର୍ଷ ବିତିଯିବା ପରେ ମଧ୍ୟ ଘଟିପାରେ। ଏବଂ ଯଦି ଦୁଃଖ ବଲ୍ ଛୋଟ ହୁଏ, ତେବେ ଯନ୍ତ୍ରଣା ବଟନ ଆଘାତ ହେଲେ ସମାନ ପରିମାଣର କଷ୍ଟ ଦିଏ। କିଛି ସମୟ ପରେ ଆମ ମଧ୍ୟରୁ ଅଧିକାଂଶ ପୁରୁଣା ଅଭ୍ୟାସକୁ ଫେରିଯିବେ, କିନ୍ତୁ କ୍ଷତି ଓ ଆଘାତ ତଥାପି ଅନୁଭବ ହେବ। ଏବଂ ଯେତେବେଳେ ଆମେ ଏହାର ବାସ୍ତବତା ସହିତ ସାମ୍ନା କରୁ, ସେତେବେଳେ ଏହା କଷ୍ଟଦାୟକ ହୋଇଥାଏ। ଶେଷରେ ଦୁଃଖର ବଲ୍ ଛୋଟ ହୋଇଯିବ। ବାକ୍ସରେ ପୂରଣ କରିବା ପାଇଁ ଯେଉଁ ସ୍ଥାନ ବ୍ୟବହାର କରାଯାଇଥିଲା, ତାହା ବର୍ତ୍ତମାନ ସେହି ବ୍ୟକ୍ତି ଆମକୁ ଛାଡ଼ି ଯାଇଥିବା ସ୍ମୃତି ଏବଂ ଶିକ୍ଷା ଦ୍ୱାରା ଅକ୍ତିଆର ହୋଇଛି। ପ୍ରେମ ଏକ କୁଶନ ଭାବରେ କାର୍ଯ୍ୟ କରେ, ଯାହା ବଲ୍କୁ ଯନ୍ତ୍ରଣା ବଟନ ମାରିବାରୁ ବାରଣ କରେ। ଦୁଃଖର ବଲ୍ କେବେ କେବେ ଏହା ପାଖକୁ ଯାଇପାରେ ଏବଂ ଆମେ କିଛି ଯନ୍ତ୍ରଣା ଫେରିବା ଭଳି ଅନୁଭବ କରୁ, କିନ୍ତୁ ଏହା ବିରଳ ହୋଇପାରେ। ଏହାକୁ କିଛି ଲୋକ ଗ୍ରହଣ କରିପାରନ୍ତି ନାହିଁ। ଏହାର ଅର୍ଥ ହେଉଛି ଆମେ ସର୍ବଦା ସେହି ବ୍ୟକ୍ତିଙ୍କୁ ଏବଂ ଆମ ଜୀବନରେ ସେମାନଙ୍କର ଅର୍ଥ କ'ଣ ଥିଲା ତାହା ମିସ୍ କରିପାରୁ। ହୁଏତ ଆମେ ଗୁରୁତ୍ୱପୂର୍ଣ୍ଣ କିମ୍ବା ମାଇଲ ଖୁଣ୍ଟ ମୁହୂର୍ତ୍ତ ଗୁଡ଼ିକରେ ସେମାନଙ୍କ ଉପସ୍ଥିତି ପାଇଁ ଆଗ୍ରହୀ ହେଉ। ଏହା ସବୁ ସ୍ୱାଭାବିକ। ଏହା ମଧ୍ୟ ଗ୍ରହଣ ପ୍ରକ୍ରିୟାର ଏକ ଅଂଶ ଯେ ଆମେ ଏବେ ବି ସେମାନଙ୍କୁ ଭଲ ପାଉ ଏବଂ ଆବଶ୍ୟକ କରୁ, କିନ୍ତୁ ସେମାନେ ଚାଲିଯାଇଛନ୍ତି। ଏହି ଦୁଃଖ ପ୍ରକ୍ରିୟା ଆମ ପ୍ରତ୍ୟେକଙ୍କ ପାଇଁ ଅନନ୍ୟ। ଏହାକୁ କରିବାର କୌଣସି ସଠିକ୍ କିମ୍ବା ଭୁଲ ଉପାୟ ନାହିଁ। କିନ୍ତୁ ଯଦି ଆମେ ଅନୁଭବ କରୁ ଯେ ଆମେ ଏକ କଷ୍ଟକର ସମୟ ବିତାଉଛୁ କିମ୍ବା ଆମେ ଦୀର୍ଘ ସମୟ ଧରି ଦୁଃଖ ଅନୁଭବ କରୁଛୁ, ତେବେ ସାହାଯ୍ୟ ପାଇଁ ହାତ ବଢ଼ାଇବା ଏକ ଭଲ ଉପାୟ ହୋଇପାରେ। ଶେଷରେ ଏକ ବାକ୍ସରେ ଉଛୁଳୁଥିବା ଦୁଃଖ ବଲ୍ ବାୟୁ ହରାଇବାକୁ ଆରମ୍ଭ କରିବ ଏବଂ ଯନ୍ତ୍ରଣା ବଟନ ବାଜିଲେ ଏହାର ଅଧିକାଂଶ ଶକ୍ତି ମଧ୍ୟ ଚାଲିଯିବ।
ମୁଁ ଭାବୁଛି ଦୁଃଖ ସହିତ ମୁକାବିଲା କରିବାର ଏକ ଅଂଶ ହେଉଛି ଏହାକୁ ବୁଝିବା ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ ବୋଲି ଜାଣିବା।
ମାଥିଉ 5 ପର୍ବ 4 ପଦ ବାଇବଲର ଏକ ଆକର୍ଷଣୀୟ ପଦ। ଯୀଶୁ କୁହନ୍ତି, ଯେଉଁମାନେ ଶୋକ କରନ୍ତି ସେମାନେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପାଇବେ। ଦୁଃଖ ହେଉଛି ପରମେଶ୍ୱର ଆମ ପାଇଁ କ୍ଷତି ସହିତ ମୁକାବିଲା କରିବା ପାଇଁ ଉଦ୍ଦେଶ୍ୟ ରଖିଥିଲେ। ଏହା ଏକ ଭଗ୍ନ ହୃଦୟକୁ ସୁସ୍ଥ କରିବାର ପ୍ରକୃତିର ଉପାୟ। ଯୀଶୁ ଯେତେବେଳେ ଦିନେ ତାଙ୍କ ଘନିଷ୍ଠ ବନ୍ଧୁ ଲାଜାରଙ୍କ ମୃତ୍ୟୁର ଖବର ପାଇଲେ, ସେତେବେଳେ ସେ ନିଜେ କାନ୍ଦି ପକାଇଲେ। ତା ଅର୍ଥ ଯେ କିଛି ହରେଇଲେ ସେହି କ୍ଷତି ସଙ୍ଗେ ମୁକାବିଲା କରିବାକୁ ଆମକୁ ଦୁଃଖ ମଧ୍ୟ ଦେଇ ଯିବାକୁ ହୁଏ। ଏହା ହିଁ ଈଶ୍ୱରଙ୍କ ସୃଷ୍ଟି ପ୍ରକୃତିର ନିୟମ।
ଯେତେବେଳେ ଆମେ ଦୁଃଖ ଅନୁଭବ କରୁ, ପରମେଶ୍ୱର ଆମକୁ ହୀନ ଦୃଷ୍ଟିରେ ଦେଖନ୍ତି ନାହିଁ। ସେ ଆମ ବିଷୟରେ ଚିନ୍ତା କରନ୍ତି। ଖାଲି ଆମ ବିଷୟରେ ଚିନ୍ତା କରନ୍ତି ତାହା ନୁହେଁ, ସେ ଆମକୁ ସାହାଯ୍ୟ କରନ୍ତି। ଏବଂ ବାଇବଲ ମୋତେ ଗୀତ ସଂହିତା ତାର 10 ପର୍ବ 14ରେ କୁହେ, ଅସହାୟ ଲୋକ ଆପଣାକୁ ତୁମ୍ଭଠାରେ ସମର୍ପଣ କରେ, ତୁମେ ପିତୃହୀନର ସହାୟ ହୋଇଅଛ।
ଯଦିଓ ଯନ୍ତ୍ରଣା ପ୍ରାୟତଃ ଅସହ୍ୟ ମନେ ହୁଏ, ଆମର କ୍ଷତିର ଅର୍ଥ ନୁହେଁ ଯେ ପରମେଶ୍ୱର ଆମ ଜୀବନର କାହାଣୀ ସେତିକିରେ ସାରିଦେଲେ। ଈଶ୍ୱରଙ୍କ ସମୟ ଆମର ସମୟ ନୁହେଁ, କିନ୍ତୁ ସେ ଆମର ସର୍ବୋତ୍ତମ ବିଷୟ ଖୋଜୁଛନ୍ତି। ଆମ ଜୀବନ ପାଇଁ ଈଶ୍ୱରଙ୍କ ଯୋଜନା ସର୍ବଦା ଆମ ଯୋଜନା ଠାରୁ ବହୁତ ଭଲ।
ରଶ୍ମି, ଆପଣ କ'ଣ ଏଲିଜାବେଥ କୁବଲଙ୍କ ବିଷୟରେ ଶୁଣିଛନ୍ତି କି?
ନାଇଁ ତ, ମୁଁ ଶୁଣିଲା ଭଳି ଲାଗୁନି।
ସେ ଦୁଃଖର 5ଟି ପର୍ଯ୍ୟାୟ ବ୍ୟାଖ୍ୟା କରିବା ପାଇଁ ଜଣାଶୁଣା। ସେ କୁହନ୍ତି ଯେ ଦୁଃଖରେ ପ୍ରତ୍ୟାଖ୍ୟାନ, କ୍ରୋଧ, ମୁକାବିଲା, ମାନସିକ ଅବସାଦ ଏବଂ ଗ୍ରହଣ କରିବା ଅନ୍ତର୍ଭୁକ୍ତ। ଯେତେବେଳେ ଆମେ ଏକ ବ୍ୟକ୍ତିଗତ କ୍ଷତି ସହିତ ମୁକାବିଲା କରୁ କିମ୍ବା ଅନ୍ୟ ଯେଉଁ କ୍ଷତି ଦେଇ ଗତି କରୁ ତାହାର ପ୍ରତିକ୍ରିୟା ଦେଉ, ତାହା ଏହି ପର୍ଯ୍ୟାୟଗୁଡ଼ିକୁ ମନେ ରଖିବାରେ ସାହାଯ୍ୟ କରେ। ପ୍ରଥମଟି ହେଉଛି ପ୍ରତ୍ୟାଖ୍ୟାନ, ଏବଂ ସେ କୁହନ୍ତି ଯେ ସମସ୍ତ ପ୍ରକାରର ଯନ୍ତ୍ରଣାଦାୟକ କ୍ଷତି ଗ୍ରହଣ କରିବା କଷ୍ଟକର। ଜଣେ ପ୍ରିୟଜନଙ୍କ ମୃତ୍ୟୁ ସବୁଠାରୁ ଖରାପ। ଏହା ନିଷ୍ଠୁର। ଆମେ ତାଙ୍କ ବିନା ବଞ୍ଚିବାକୁ ଚାହୁଁନାହୁଁ। ଆମେ ସେମାନଙ୍କ ଫଟୋ ଦେଖିବାକୁ କିମ୍ବା ସେମାନଙ୍କ ଆଲମାରି ପାଖକୁ ଯିବାକୁ ମନା କରୁ। ଆମେ ଅନୁଭବ କରୁ ଯେ ଆମେ ତାଙ୍କ ବିନା ବଞ୍ଚିପାରିବୁ ନାହିଁ। ତେଣୁ ଦୁଃଖ ପ୍ରତି ଆମର ପ୍ରଥମ ପ୍ରତିକ୍ରିୟା ହେଉଛି ଆଘାତ ପାଇବା। ଆମେ ବିଶ୍ୱାସ କରିପାରୁନାହୁଁ ଯେ ଏହା ଘଟିଛି। ଆମେ ମୂର୍ଚ୍ଛିତ ହେଇଯାଉ। ଗୋଟିଏ ଦିନ ମଧ୍ୟ ଏହା ସହିବା ଆମ ପାଇଁ କଷ୍ଟକର ହୋଇପାରେ।
ମୁଁ ବିଶ୍ୱାସ କରେ ଯେ ପ୍ରତ୍ୟାଖ୍ୟାନ ହେଉଛି ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ କୌଶଳ ବା ଅସ୍ତ୍ର, ଯାହା ଆମକୁ ଦୁଃଖର ଆଘାତକୁ ଗ୍ରହଣ କରିବାରେ ସାହାଯ୍ୟ କରେ। ଆପଣ ଭାବୁଥିବେ ଏହା କିପରି ସମ୍ଭବ? ହଁ, ଆମେ ଯେତେବେଳେ ଆମ ପ୍ରତି ଘଟିଥିବା ଦୁଃଖ ବା ଆଘାତକୁ ବିଶ୍ୱାସ କରିବାକୁ ବା ଗ୍ରହଣ କରିବାକୁ ପ୍ରସ୍ତୁତ ନଥାଉ, ଆମେ ନିଜକୁ କିଛି ସମୟ ଦେଉ ଆଉ ଧୀରେ ଧୀରେ ଏହି ସମୟ ଭିତରେ ଆମେ ଏହି ଦୁଃଖ ସଙ୍ଗେ ଏହି ଅନାବଶ୍ୟକ ଯନ୍ତ୍ରଣାଦାୟକ ବାସ୍ତବତାରେ ସ୍ଥିର ହେବା ପାଇଁ ସମୟ ଦେଇ ନିଜେ ସେହି ମୁକାବିଲା କରିବାରେ ସକ୍ଷମ ହେଉ।
ଏହା ସତ୍ୟ। କିଛି ସମୟ ପରେ ଆମେ ଧୀରେ ଧୀରେ ଆମ ମନରେ କ୍ଷତିର ବାସ୍ତବତାକୁ ଗ୍ରହଣ କରିବା ଆରମ୍ଭ କରୁ। ଆମେ ଆମର ଭାବନାକୁ ଅଧିକ ତୀବ୍ର ଭାବରେ ଅନୁଭବ କରିବା ଆରମ୍ଭ କରୁ। ସେଥିପାଇଁ ଏକ କବର ଦେବା କାର୍ଯ୍ୟରେ କିମ୍ବା ଶୋକସଭାରେ ଅଂଶଗ୍ରହଣ କରିବା ପାଇଁ ବାହାରକୁ ଯିବା ଏବଂ ବାସ୍ତବତାକୁ ଗ୍ରହଣ କରିବାକୁ ଆରମ୍ଭ କରିବାରେ ସାହାଯ୍ୟ କରେ।
ମୁଁ ଜାଣିଲି ଯେ ଫଟୋ ଦେଖି ପରିବାର କିମ୍ବା ବନ୍ଧୁଙ୍କ ସହିତ ସ୍ମୃତି ବାଣ୍ଟିବା ଆମକୁ ସାନ୍ତ୍ୱନା ଦେଉଛି, କିନ୍ତୁ କେତେକ ସମୟରେ ପରିବାରର ସଦସ୍ୟ କିମ୍ବା ବନ୍ଧୁଙ୍କ ମୃତ୍ୟୁ ପରେ ଆମେ ପ୍ରଥମେ ଅନୁଭବ କରୁଥିବା କଥା ହେଉଛି କ୍ରୋଧ। ଆତ୍ମୀୟ ପରିଜନଙ୍କୁ ହରାଇଲା ପରେ ଯେହେତୁ ତାହା ଅତି ସହଜରେ ଗ୍ରହଣ କରି ହୁଏ ନାହିଁ, ସେଥିପାଇଁ ରାଗ ଆସେ ଡାକ୍ତରଙ୍କ ଉପରେ କିମ୍ବା ହସ୍ପିଟାଲ ଉପରେ। ଏମିତି ବି ହୁଏ ଯେ ମୃତ୍ୟୁ ପରଠାରୁ ଆମ ସହିତ ସମ୍ପର୍କରେ ପରିବର୍ତ୍ତନ ହୋଇଥିବା ପରିବାରର ସଦସ୍ୟ କିମ୍ବା ବନ୍ଧୁଙ୍କ ଉପରେ ଆମେ ରାଗିପାରୁ।
ଆମେ ଈଶ୍ୱରଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇପାରୁ। ମୃତ୍ୟୁ ଭୁଲ ଏବଂ ଅନ୍ୟାୟ ବୋଲି ମନେ ହୁଏ। ଯଦି ଈଶ୍ୱର ସାର୍ବଭୌମ, ତେବେ ସେ ଏହାକୁ କିପରି ଅନୁମତି ଦେଇପାରିବେ?
ମୁଁ ଯାହା ଅନୁଭବ କରୁଥିଲି ତାହା
ତାହା ସ୍ୱାଭାବିକ। ରାଗିବା ଅନୁଭୂତିକୁ ପ୍ରକାଶ କରିବା ଓ ତାକୁ ଗ୍ରହଣ କରିବା ମଧ୍ୟ ଉଚିତ। ତାହା କଲେ ହିଁ ଆମେ ଆଗକୁ ବଢ଼ିପାରିବା। ତୃତୀୟ ପ୍ରକ୍ରିୟା ହେଉଛି ମୂଲଚାଲ କରିବା। ଆମେ ବହୁତ ନିଜେ ନିଜର ମୂଲଚାଲ କରୁ। ଏମିତି ହେଇଥିଲେ କେମିତି ହେଇଥାନ୍ତା, ଏଠି ନୁହେଁ ଆଉ କେଉଁ ହସ୍ପିଟାଲ ନେଇଥିଲେ ହେଇଥାନ୍ତା, ଡକ୍ଟରଙ୍କ ଠାରୁ ଏଇ ମେଡ଼ିସିନ ନୁହେଁ ଆଉ କିଛି ଟ୍ରିଟମେଣ୍ଟ କରିଥିଲେ ହେଇଥାନ୍ତା, ସେ ଯଦି ଆଜି ମୋଟର ସାଇକେଲରେ ଯାଇନଥାନ୍ତା ଦୁର୍ଘଟଣା ହେଇନଥାନ୍ତା। ଏମିତି ବହୁତ କିଛି ଆମେ ଭାବୁ। ଏମିତିକି ଆମେ ପ୍ରଭୁଙ୍କୁ ମଧ୍ୟ କହୁ ଯେ ପ୍ରଭୁ, ଏମିତି ନ ହେଇ ସେମିତି ହେଇଥିଲେ ସେ ବଞ୍ଚି ଯାଇଥାନ୍ତେ। ପ୍ରକୃତରେ କହିବାକୁ ଗଲେ ଏସବୁ ଦ୍ୱାରା ଆମେ ଜଣାଉ ଯେ ସେହି ପ୍ରିୟଜନ ବିନା ବଞ୍ଚିବା ଅସମ୍ଭବ ବୋଲି ଆମେ ମନେ କରୁ।
ତାପରେ ଆସେ ବିଷାଦ, ଯାହାକୁ ଆମେ ଡିପ୍ରେସନ୍ କହୁ। ଆଜିକାଲି ଏହା ବହୁତ ପ୍ରଚଳିତ। ସମସ୍ତେ କହନ୍ତି ଯେ ମୁଁ ଡିପ୍ରେସନରେ ଅଛି। ପ୍ରକୃତରେ ଆମେ ଅନୁଭବ କରୁ ଯେ ଆମର ପ୍ରିୟଜନ ଫେରି ଆସୁନାହାନ୍ତି। ଜୀବନ କେବେ ବି ଆଉ ଆଗ ପରି ସମାନ ରହିବ ନାହିଁ। ଆମେ ଆମର ସାଥୀ ବିନା କିପରି ବଞ୍ଚିପାରିବୁ? ଏକା ରହିବା କ'ଣ ସମ୍ଭବ? ଦୁଃଖ ହତାଶଜନକ। ଆମେ ଯାହାଙ୍କୁ ଭଲ ପାଉ ଏବଂ ଯାହାଙ୍କୁ ଆବଶ୍ୟକ କରୁ, ତାଙ୍କ ବିନା ଜୀବନ ଶୂନ୍ୟ। ଆମେ ଆଶା ହରାଇବାକୁ ଆରମ୍ଭ କରୁ, ଅନୁଭବ କରୁ ଯେ ଆମେ ଆଉ କେବେ ଖୁସିରେ ଓ ଆନନ୍ଦରେ ରହିପାରିବୁ ନାହିଁ। ଆମ ଶରୀରରେ ଡିପ୍ରେସନ୍ ଥାଏ, ଯାହା ଆମ ମନକୁ ଭାରି କରିଦିଏ। କେତେବେଳେ ବିଛଣାରୁ ଉଠି ଦିନର ସାମ୍ନା କରିବା ମଧ୍ୟ କଷ୍ଟକର ହୋଇଯାଏ।
ଶେଷରେ ଆମେ ଗ୍ରହଣ କରିବା ବିଷୟରେ ଆଲୋଚନା କରିବା। ଏହାର ଅର୍ଥ ନୁହେଁ ଯେ ଆମେ ଏବେ ସବୁକିଛି ଠିକ୍ ଅଛି ବୋଲି ଅନୁଭବ କରୁ। ଗ୍ରହଣର ଅର୍ଥ ହେଉଛି ଆମେ ବାସ୍ତବତାକୁ ଗ୍ରହଣ କରିବାକୁ ଶିଖିଛୁ ଯେ ଆମର ଜୀବନରେ ଆମର ପ୍ରିୟଜନଙ୍କ ଶାରୀରିକ ଉପସ୍ଥିତ ନାହିଁ, କିନ୍ତୁ ତାଙ୍କ ସଙ୍ଗେ ବିତେଇଥିବା ସମୟର ସ୍ମୃତି ଆମ ସଙ୍ଗେ ଅଛି। ଏହି ସମୟରେ ଆମେ ଅନୁଭବ କରୁଛୁ ଯେ ଆମର ପ୍ରିୟଜନଙ୍କ ବିନା ମଧ୍ୟ ପୁଣି ଥରେ ଆମର ଜୀବନକୁ ଉପଭୋଗ କରିବା ସମ୍ଭବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର କରେ। କେହି ଆମ ପାଇଁ ଏହା କରିପାରିବେ ନାହିଁ। ଏଥିରେ ସାହାଯ୍ୟ ମାଗିବା ଅନ୍ତର୍ଭୁକ୍ତ। ଏହା ଏକ ନୂତନ ବିଷୟ ଚେଷ୍ଟା କରିବ ଏବଂ ନୂତନ ସମ୍ପର୍କ ଗଠନ କରିବ।
ବର୍ତ୍ତମାନ ଆମ ଦୁଃଖ ଏବଂ ଦୁଃଖରେ ପରମେଶ୍ୱର ଆମକୁ ଯେଉଁ ସାନ୍ତ୍ୱନା ଦିଅନ୍ତି, ତାହା କେବଳ ଆମ ପାଇଁ ନୁହେଁ, ଏହା ବାଣ୍ଟିବା ପାଇଁ ଉଦ୍ଦିଷ୍ଟ। ପାଉଲ କରିନ୍ଥୀୟମାନଙ୍କୁ ଲେଖିବା ସମୟରେ ଏହା ଭଲ ଭାବରେ ସ୍ପଷ୍ଟ କରିଥିଲେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ। ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି।
ଏହା ଦ୍ୱିତୀୟ କରିନ୍ଥୀୟ 1 ପର୍ବର 3 ଓ 4 ପଦରେ ଲେଖା ଅଛି।
ଯିଶାଇୟ ତାର 43:2ରେ ଲେଖା ଅଛି, ପରମେଶ୍ୱର ଆମକୁ ଏକ ସୁନ୍ଦର ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ତୁମେ ଜଳ ଦେଇଯିବ ମୁଁ ତୁମ ସହିତ ରହିବି ଏବଂ ଯେତେବେଳେ ତୁମେ ନଦୀ ଦେଇଯିବ ସେଗୁଡ଼ିକ ତୁମକୁ ମଗ୍ନ କରିବ ନାହିଁ।
ଯେ ପର୍ଯ୍ୟନ୍ତ ଭରସା ରଖିବା ଯେ ଈଶ୍ୱର ଝଡ଼ ମଧ୍ୟରେ ଆମର ହାତ ଧରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର, ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦିଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୁମଠାରେ ଭରସା ଏବଂ ଆଶା ରଖି ଚାଲିବା ପାଇଁ ଶିଖାଉଥିବାରୁ ଧନ୍ୟବାଦ ଦିଏ। ଆମ ପ୍ରତ୍ୟେକଙ୍କୁ ତୁମ ଅନୁଗ୍ରହରେ ଏବଂ ତୁମ ଦୟାରେ କଢ଼ାଇ ନିଅ, ଯେପରି ଦିନକୁ ଦିନ ତୁମଠାରେ ବିଶ୍ୱସ୍ତ ରହିବୁ ଆଉ ତୁମରିଠାରେ ଭରସା ରଖିବୁ ଆଉ ଆମମାନେ ଜାଣିବୁ ଯେ ହଁ, ପ୍ରଭୁ ଯୀଶୁ ମୋର ସହବର୍ତ୍ତୀ। ପ୍ରଭୁ, ଯେପରି ଆମେ ତୁମର ଗୌରବ କରିବୁ ସେପରି ଦୟା କର। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏଇ ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆମେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ମୌସୁମୀ ଭାତ୍ରା।